ରିପୋର୍ଟର ମାନେ କମେଣ୍ଟ କରୁଛନ୍ତି ଯେ ଇଏ ଆପରାଜିତା ଷଡ଼ଙ୍ଗୀ ଖରାପ ବୋଲିକି, ଜଣେ ମୂର୍ଖକୁ ଆଉ ଜଣେ ଶିକ୍ଷିତା ଆ ଭିତରେ ବହୁତ ପାର୍ଥକ୍ୟ ଅଛି। ଏମାନଙ୍କୁ ତର୍ଜମା କରି ଦେଖନ୍ତୁ, ଲୋକ ଫେସବୁକ ରେ ଛାଡ଼ନ୍ତୁ, କାହା ସପକ୍ଷରେ କମେଣ୍ଟ ଅଧିକ ଯାଉଛି କି କମ ଯାଉଛି, ସେମାନେ ଦେଖିବେ। ଦେଖନ୍ତୁ, ଆମର ଆପରାଜିତା ଷଡ଼ଙ୍ଗୀ ଭଳିଆ ନେତା ଦରକାର, ନେତ୍ରୀ ଦରକାର। ଓଡିଶାକୁ ଶାସନ ଭାର ଠିକ ସେ ଚଳେଇବା ଦରକାର। ଏଇଭଳି ନେତ୍ରୀ ଚାହୁଁଛନ୍ତି। ଆଉ ତାଙ୍କ ବିରୁଦ୍ଧରେ କଣ ଯେତେ ଗପିଲେ କଣ, ଯାହା କଲେ କଣ, ସିଏ ଖାଲି କହୁଛନ୍ତି ଆପକୁ ପଳେଇବେ, ଏଠିକି ପଳେଇବେ, ସେଠିକି ପଳେଇବେ। କିଏ କୋଉଠିକି ଯିବ ନ ଯିବ, ସେଇଟା ତ ତାଙ୍କ ଉପରେ ନିର୍ଭର କରେ ନା। ଏଇଟା ମୋ କହିବା କଥା ଏଇଆ, ଜଣେ ମୂର୍ଖ ଆଉ ଜଣେ ଶିକ୍ଷିତା, ଆମ ସାନ ଭାଇ ଜଣେ ଇଏ କହିଲେ, ଆ ଭିତରେ ବହୁତ ପାର୍ଥକ୍ୟ ଅଛି। ଯୋଉଟା ସପକ୍ଷରେ ଯିବା କଥା, ମଣିଷ କଣ କିଏ କରୁଛି, ବହୁତ ସାଂସଦ ତ ଅଛନ୍ତି, କିନ୍ତୁ ଆପରାଜିତା ମ୍ୟାଡାମ ଭଳି ସାଂସଦ ମିଳିବା ବହୁତ କଷ୍ଟକର। କାହିଁକିନା ସେମାନେ ବହୁତ ତାଙ୍କ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଯାଇକି ପହଞ୍ଚୁଛନ୍ତି। ଆଉ ପ୍ରତ୍ୟେକ ଲୋକଙ୍କ ପାଖକୁ, ଗରିବ ଦୁଃଖୀ ମାନଙ୍କ ପାଖରେ ଯାଇ ସେମାନେ ପହଞ୍ଚିକି ବହୁତ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏଇଟା ହଉଛି ବଡ କଥା। ମୁଁ ସାହାଯ୍ୟ ପାଇବି କି ଆଶା ରଖିଛି ସେମିତି ନାହିଁ, କିନ୍ତୁ ଲୋକଙ୍କର ମାନବିକତା ରହିବା ଦରକାର। ଏଇଟା ମୁଁ କହୁଛି। ଯୋଉ ରିପୋର୍ଟର ମାନେ ଦଉଛନ୍ତି ଯେ ବୟାନ ଦଉଛନ୍ତି ଯେ ଏମାନେ ଆପକୁ ପଳେଇବେ ବା କାଲି ଆପ୍ ବି ଗ୍ରହଣ କରିବନି, ଅଲଗା ଦଳକୁ ଦେଇଦେବେ, ଇଏ କରିବେ, ସେ କରିବେ, ଏଗୁଡାକ ଦବାଟା ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାଟା ଏଇଟା ହଉଛି ବହୁତ ଖରାପ। ଆମ ରାଜ୍ୟ ଚଳୁଛି ବହୁତ ଲୋକଙ୍କ ଶାସନ ଭାର ଯୋଉ ପ୍ରକୃତ ଲୋକଙ୍କ ହାତରେ ରହିବା ଦରକାର। ଏଇଟା ମୁଁ ଚାହୁଁଛି। ମ୍ୟାଡାମ ବହୁତ ପରଫେକ୍ଟ କହୁଛନ୍ତି, ମୁଁ ବି କହୁଛି। ଲୋକଙ୍କ ବହୁତ ଆମେ ରହୁଛୁ, ଆମେ ରାତି ପାଇଲେ ଲୋକଙ୍କ ପାଖରେ ପହଞ୍ଚୁ। ଆମ ପାଖରେ ହଜାର ହଜାର ଲୋକ ବି ଆସୁଛନ୍ତି। ଆମେ ବିଜନେସ ଟିକେ କରୁଛୁ, ଆମ ପାଖରେ ଆସୁଛନ୍ତି, ଆମେ ଲୋକଙ୍କର ମତାମତ ନଉଛୁ, ଆମେ ଜାଣୁ।